Hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ଏବଂ ଏହିଭଳି ଭାବରେ ଆହୁରି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବା ପାଇଁ ଭୁଲିବନି। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଇଂଲିଶ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାକି ପାର୍ଟ ଅଫ୍ the ସ୍ପିଚ୍ର ମଧ୍ୟ ଗୋଟେ ଭାଗ ଅଟେ, ଯାହାକି ଭର୍ବ ବା ଆମେ କ୍ରିୟା ବୋଲି କହିଥାନ୍ତି। ତେବେ କ୍ରିୟା ସମ୍ବନ୍ଧରେ ଡିଟେଲ୍ସରେ ଆମେ ଜାଣିବା ଏହି ଭିଡ଼ିଓରେ। ସୋ ଡେରି ନକରି ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ପିଲାମାନେ, ପ୍ରଥମେ ଜାଣିବା କ୍ରିୟା ବା ଭର୍ବ କାହାକୁ କୁହାଯାଇଥାଏ, ଏହାର ଅର୍ଥ ଆମେ ସାଧାରଣତଃ କହିଲେ କ'ଣ ବୁଝିଥାନ୍ତି। ତେବେ କ୍ରିୟା ହେଉଛି ବାକ୍ୟର ଗୋଟେ ମୁଖ୍ୟ ଅଂଶ, ଯାହାକି କର୍ତ୍ତାର କାର୍ଯ୍ୟକୁ ସୂଚାଇଥାଏ ଏବଂ କ୍ରିୟା ଥିବା ଅଂଶକୁ ଆମେ ସାଧାରଣତଃ ଭାବେ ପ୍ରେଡ଼ିକେଟ୍ ବୋଲି କହନ୍ତି। ଗୋଟେ ସେଣ୍ଟେନ୍ସରେ ଦୁଇଟି ପାର୍ଟ ଥାଏ, ଗୋଟେ ସବଜେକ୍ଟ ପାର୍ଟ ଏବଂ ଗୋଟେ ପ୍ରେଡ଼ିକେଟ୍ ପାର୍ଟ, ଏବଂ ପ୍ରେଡ଼ିକେଟ୍ ପାର୍ଟରେ ହିଁ କ୍ରିୟାଟି ରହିଥାଏ ବା ଅନ୍ୟ ଉପାୟରେ ଆମେ କହିପାରିବା ଯେ କ୍ରିୟା ଥିବା ଅଂଶ ହେଉଛି ଗୋଟେ ସେଣ୍ଟେନ୍ସର ପ୍ରେଡ଼ିକେଟ୍। ତେବେ ଯଦି ଆମେ ଦେଖିବା, the verb is the most important part of the sentence. ଏହା ବାକ୍ୟର ଏକ ମୁଖ୍ୟ ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ ଅଂଶ ଅଟେ। A verb or a compound verb asserts something about the subject of the sentence and express actions, events or state of being. ଅର୍ଥାତ୍ ଏକ ଭର୍ବ କ'ଣ କରେ ନା ଏହାର ବାକ୍ୟରେ କର୍ତ୍ତା ଯେଉଁ କାର୍ଯ୍ୟ କରିଥାଏ, ସେଇ କାର୍ଯ୍ୟକୁ ସୂଚାଇଥାଏ ବା ତା ବିଷୟରେ ଆମକୁ ଅଧିକରୁ ଅଧିକ ଜଣାଇଥାଏ। ଓକେ, ଯଦି ଏବେ କିଛି ଏକ୍ଜାମ୍ପଲ୍ ଉପରେ ନଜର ପକାଇବା, ତେବେ Dracula bites his victim on the neck. ଏଠାରେ ବାଇଟ୍ସ ହେଉଛି verb. Then Suresh will be a doctor very soon. Will be ହେଉଛି ଏଠାରେ ଗୋଟେ କମ୍ପାଉଣ୍ଡ ଭର୍ବ। ସେଇଭଳି ଭାବରେ Suresh has dedicated eight text books to Bharatiya Shiksha Vikas Sansthan, Odisha. ଏଠାରେ ହାଜ୍ ଡେଡିକେଟେଡ୍ ହେଉଛି ତୁମମାନଙ୍କର କମ୍ପାଉଣ୍ଡ ଭର୍ବ। ଏଇଭଳି ଭାବରେ ତୁମମାନଙ୍କର ଭର୍ବ ଏବଂ କମ୍ପାଉଣ୍ଡ ଭର୍ବ ଇତ୍ୟାଦି ଏକ ବାକ୍ୟରେ ବ୍ୟବହୃତ ହୋଇଥାଏ। ଏବେ ଆମେ ଆଲୋଚନା କରିବା ବାକ୍ୟରେ ବ୍ୟବହୃତ ହେଉଥିବା ଭର୍ବ ଗୁଡ଼ିକର ପ୍ରକାରଭେଦ ବିଷୟରେ। ପିଲାମାନେ, ଭର୍ବକୁ ଯଦି ଆମେ ଭାଗ କରିବା, ସାଧାରଣତଃ ପ୍ରଥମେ ଭର୍ବଟିକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ସକର୍ମକ କ୍ରିୟା ବା ଟ୍ରାଞ୍ଜିଟିଭ୍ ଭର୍ବ ଏବଂ ଅକର୍ମକ କ୍ରିୟା ବା ଇନଟ୍ରାଞ୍ଜିଟିଭ୍ ଭର୍ବ। ଆମେ ଜାଣିଛନ୍ତି, ଗୋଟେ ବାକ୍ୟରେ ଆମେ ଅବଜେକ୍ଟର ବ୍ୟବହାର ମଧ୍ୟ କରିଥାନ୍ତି। ତେଣୁ ସାଧାରଣ ଭାବରେ ଯଦି ଗୋଟିଏ ଭର୍ବ ଅବଜେକ୍ଟ କ୍ୟାରି କରିଥାଏ, ଅର୍ଥାତ୍ ଏହାର ମିନିଂକୁ ଏହା ଫୁଲଫିଲ୍ କରିବା ପାଇଁ ଗୋଟେ ଅବଜେକ୍ଟର ଆବଶ୍ୟକତା କରିଥାଏ, ତେବେ ନିଶ୍ଚିତ ଭାବରେ ଆମେ ତାକୁ କହିଥାନ୍ତି କ'ଣ ନା ଟ୍ରାଞ୍ଜିଟିଭ୍ ଭର୍ବ। ଯେମିତିକି he gave me a pen. He gave, ଯଦି ଖାଲି ମୁଁ କହେ ହି ଗେଭ୍, ତେବେ ସେ ଦେଲା, ଏହା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଉ ନାହିଁ। ତେଣୁ he gave me a pen, ଏଠାରେ ପେନ୍କୁ ଗୋଟେ ଅବଜେକ୍ଟ ଭାବରେ ୟୁଜ୍ କଲି, ସୋ that ଏହି ବାକ୍ୟର ପୂର୍ଣ୍ଣ ଅର୍ଥ ଆସିଲା ଯେ ସେ ମୋତେ ଗୋଟିଏ ପେନ୍ ଦେଲା। ତେଣୁ ଯେଉଁ ଭର୍ବ ଗୋଟେ ଅବଜେକ୍ଟ କ୍ୟାରି କରେ ନିଜର ମିନିଂକୁ କ'ଣ କରିବା ପାଇଁ, ନିଜ ମିନିଂକୁ ଫୁଲଫିଲ୍ କରିବା ପାଇଁ, ତାକୁ ଆମେ କହିଥାନ୍ତି ଟ୍ରାଞ୍ଜିଟିଭ୍ ଭର୍ବ। ତା'ର ଅପୋଜିଟ୍ଟା ହେଉଛି ତୁମମାନଙ୍କର ଇନଟ୍ରାଞ୍ଜିଟିଭ୍ ଭର୍ବ। ଅର୍ଥାତ୍ ଏକ ବାକ୍ୟରେ ବ୍ୟବହୃତ ହେଉଥିବା ଭର୍ବ ଯଦି ନିଜର ମିନିଂକୁ ଏକ୍ସପ୍ରେସ୍ କରିବା ପାଇଁ କୌଣସି ପ୍ରକାରର ଅବଜେକ୍ଟର ହେଲ୍ପ ନେଇନଥାଏ ବା ଆବଶ୍ୟକତାକୁ ପଡ଼ିନଥାଏ, ତାକୁ ଆମେ କହିଥାନ୍ତି ଇନଟ୍ରାଞ୍ଜିଟିଭ୍ ଭର୍ବ। ଯେମିତିକି Sita was crying loudly, we had danced a lot, he writes well. ଏଠାରେ ୱାଜ୍ କ୍ରାଇଂ, ହାଡ୍ ଡ୍ୟାନ୍ସଡ ଏବଂ ରାଇଟ୍ସ, ଏହି ଭର୍ବ ଗୁଡ଼ିକ ନିଜକୁ ଏକ୍ସପ୍ରେସ୍ କରିବା ପାଇଁ କୌଣସି ଅବଜେକ୍ଟର ହେଲ୍ପ ନେଇନାହାନ୍ତି। That's why these are called intransitive verb. Okay ପିଲାମାନେ, ଆମେ ଦେଖିଲେ ଯେ କେତେକ ଭର୍ବ କେବଳ ଟ୍ରାଞ୍ଜିଟିଭ୍ ଏବଂ କେତେକ ଭର୍ବ କେବଳ ଇନଟ୍ରାଞ୍ଜିଟିଭ୍ ଭାବରେ ବ୍ୟବହୃତ ହୋଇଥାନ୍ତି। ଏତଦ୍ ବ୍ୟତୀତ କେତେକ ଭର୍ବ ଅଛି ଯେଉଁଗୁଡ଼ିକ କି ଉଭୟ ଟ୍ରାଞ୍ଜିଟିଭ୍ ଏବଂ ଇନଟ୍ରାଞ୍ଜିଟିଭ୍ ଆକାରରେ ମଧ୍ୟ ବ୍ୟବହୃତ ହୋଇଥାନ୍ତି। ଯଥା ରିଡ୍ ହେଉଛି ଏଭଳି ଏକ ଭର୍ବ ଯାହାକି ଉଭୟ ଟ୍ରାଞ୍ଜିଟିଭ୍ ଫର୍ମ ଏବଂ ଇନଟ୍ରାଞ୍ଜିଟିଭ୍ ଫର୍ମରେ ୟୁଜ୍ ହୋଇଥାଏ। ଯେମିତିକି ହି ରିଡ୍ସ ଏଠାରେ ଇନଟ୍ରାଞ୍ଜିଟିଭ୍ ଭର୍ବ ଆକାରରେ ବ୍ୟବହୃତ ହୋଇଥିବା ବେଳେ ହି ରିଡ୍ସ ଏ ବୁକ୍ ଏହି ସେଣ୍ଟେନ୍ସଟିରେ ଟ୍ରାଞ୍ଜିଟିଭ୍ ଆକାରରେ ବ୍ୟବହୃତ ହୋଇଛି। ଓକେ, ଏବେ ନଜର ପକାଇବା ଆମେ କ'ଣ ଭର୍ବର ଆହୁରି ଦୁଇଟି ପ୍ରକାର ଉପରେ। ସେଇ ପ୍ରକାର ଦୁଇଟି ହେଉଛି ତୁମମାନଙ୍କର ଗୋଟେ ଷ୍ଟ୍ରଙ୍ଗ ଭର୍ବ, ଆଉ ଗୋଟେ ହେଉଛି ୱିକ୍ ଭର୍ବ। ଷ୍ଟ୍ରଙ୍ଗ ଭର୍ବ ପିଲାମାନେ କ'ଣ ନା the verb having the same form in all tense is strong verb। ଅର୍ଥାତ୍ ଯେଉଁ ଭର୍ବଟି କୌଣସି ଟେନ୍ସରେ ବି ନିଜ ଫର୍ମକୁ ଚେଞ୍ଜ କରେ ନା, ପ୍ରେଜେଣ୍ଟ ଟେନ୍ସରେ ତା'ର ଯାହା ଫର୍ମ ରହିଥାଏ, ପାଷ୍ଟ ଟେନ୍ସରେ ବି ସେଇ ଫର୍ମ ରହିଥାଏ, ସେଇଭଳି ଭର୍ବକୁ ଆମେ କହିଥାନ୍ତି ଷ୍ଟ୍ରଙ୍ଗ ଭର୍ବ। କେତେକ ଏକ୍ଜାମ୍ପଲ୍ ଦେଖିବା। ରିଡ୍, ସ୍ପ୍ରେଡ୍, କଟ୍। ଏହି ଭର୍ବ ଗୁଡ଼ିକ କେବେ ବି ନିଜକୁ ଟେନ୍ସ ଅନୁସାରେ ଚେଞ୍ଜ କରନ୍ତି ନାହିଁ, ସବୁବେଳେ କନଷ୍ଟାଣ୍ଟ ରୁହନ୍ତି। ତେଣୁ ଏମାନେ ହେଉଛନ୍ତି ଷ୍ଟ୍ରଙ୍ଗ ଭର୍ବ। ତା'ର ଅପୋଜିଟ୍ରେ ଯେଉଁଗୁଡ଼ିକ ରହିଲେ ୱିକ୍ ଭର୍ବ, ଅର୍ଥାତ୍ ଯେଉଁ ଭର୍ବ ଗୁଡ଼ିକ ଟେନ୍ସ ଅନୁସାରେ ନିଜର ଫର୍ମକୁ ଚେଞ୍ଜ କରନ୍ତି, ଯେମିତିକି ଗୋ, ୱେଣ୍ଟ, ଗନ୍। ଏଠାରେ ଗୋ ଭର୍ବଟି ପାଷ୍ଟ ଟେନ୍ସରେ ୱେଣ୍ଟ ହେଇଯାଉଛି ଏବଂ ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଗନ୍ ହେଇଯାଉଛି। ସେଇଭଳି ଭାବରେ ବ୍ରେକ୍, ବ୍ରୋକ୍, ବ୍ରୋକେନ୍। ତେଣୁ ଏହିଭଳି ଭର୍ବକୁ ଆମେ କହୁଛନ୍ତି ୱିକ୍ ଭର୍ବ। ଅର୍ଥାତ୍ ଯେଉଁ ଭର୍ବ ଗୁଡ଼ିକ ଟେନ୍ସ ଅନୁସାରେ ନିଜ ଫର୍ମକୁ ଚେଞ୍ଜ କରିଥାନ୍ତି, ସେମାନେ ହେଉଛନ୍ତି ୱିକ୍ ଭର୍ବ। ଓକେ, ଏବେ ପିଲାମାନେ ଭର୍ବର ଆଉ ଦୁଇଟି ନୂଆ ଫର୍ମ ବିଷୟରେ ଜାଣିବା। କ'ଣ ସେଗୁଡ଼ିକ ନା ସେଗୁଡ଼ିକ ହେଉଛି ଫୁଲ୍ ଭର୍ବ ବା ମେନ୍ ଭର୍ବ ଏବଂ ଅକ୍ସିଲାରୀ ଭର୍ବ। ପ୍ରଥମେ ଜାଣିବା ଫୁଲ୍ ଭର୍ବ ବା ମେନ୍ ଭର୍ବ କ'ଣ। ପିଲାମାନେ, it is the main verb on which other verbs depend। ସଦାସର୍ବଦା ଗୋଟେ ବାକ୍ୟରେ ଯଦି ଗୋଟେ ଭର୍ବ ରହୁଛି କିମ୍ବା ଏକାଧିକ ଭର୍ବ ୟୁଜ୍ ହେଉଛନ୍ତି, ତେବେ ସେମାନଙ୍କ ମଧ୍ୟରୁ ଗୋଟେ ମେନ୍ ଭର୍ବ ରହିଥାଏ। ସେଇ ଭର୍ବ କ'ଣ କରେ ନା କାହା ଉପରେ ଡିପେଣ୍ଡ କରେ ନା, ବରଂ ସେଇ ଭର୍ବ ଉପରେ ବାକ୍ୟରେ ବ୍ୟବହୃତ ହୋଇଥିବା ଅନ୍ୟ ଭର୍ବ ଗୁଡ଼ିକ ଡିପେଣ୍ଡ କରିଥାନ୍ତି। ଯେମିତିକି "They made me the president." ଏଠାରେ ମେଡ୍ ଶବ୍ଦଟି ହେଉଛି ମେନ୍ ଭର୍ବ। ତାପରେ "You should respect your teacher." ଏଠାରେ ରେସ୍ପେକ୍ଟ ହେଉଛି କ'ଣ ନା ତୁମମାନଙ୍କର ମେନ୍ ଭର୍ବ ଏବଂ ସୁଡ଼୍ଟି ହେଉଛି ତୁମମାନଙ୍କର ହେଲ୍ପିଂ ଭର୍ବରେ ଯାଉଛି, ଯିଏକି ରେସ୍ପେକ୍ଟ ଉପରେ ଡିପେଣ୍ଡ କରୁଛି। ଓକେ, ଜାଣିଲ। ତାପରେ ଅକ୍ସିଲାରୀ ଭର୍ବ ଉପରେ ଟିକେ ନଜର ପକାଇବା। ଅକ୍ସିଲାରୀ ଭର୍ବ ଗୁଡ଼ାକ ସାଧାରଣତଃ ପିଲାମାନେ କ'ଣ ନା ଯେଉଁଟାକୁ ଆମେ ହେଲ୍ପିଂ ଭର୍ବ ବୋଲି କହିଥାନ୍ତି। An auxiliary verb is not an independent verb. It cannot make a sentence itself. ସର୍ବଦା ଏହା ମେନ୍ ଭର୍ବ ଉପରେ ଡିପେଣ୍ଡ କରେ। ଏବଂ ଅକ୍ସିଲାରୀ ଭର୍ବର ଟୁ ଟାଇପ୍ସ ସାଧାରଣତଃ ରହିଥାନ୍ତି। ଗୋଟେ ହେଉଛି ପ୍ରାଇମେରୀ ଅକ୍ସିଲାରୀ, ସେକେଣ୍ଡରେ ଆସିଛି ମୋଡାଲ ଅକ୍ସିଲାରୀ। ଯଦି ପ୍ରାଇମେରୀ ଅକ୍ସିଲାରୀ ଉପରେ ନଜର ପକାଇବା, ତେବେ ପ୍ରାଇମେରୀ ଅକ୍ସିଲାରୀକୁ ପୁଣି ଟୁ ଟାଇପ୍ସର ଡିଭାଇଡ଼ କରାହେଇଛି। ପ୍ରଥମଟି ପ୍ରୋଗ୍ରେସିଭ୍ ହେଲା ବେଳେ ଦ୍ୱିତୀୟଟି ହେଉଛି ପରଫେକ୍ଟିଭ୍। ପ୍ରୋଗ୍ରେସିଭ୍ ଅଣ୍ଡରରେ ତୁମମାନଙ୍କର ଆସୁଛନ୍ତି I, am, are, was, were, being ଏବଂ ପରଫେକ୍ଟିଭ୍ ଅଣ୍ଡରରେ ଆସୁଛନ୍ତି have, has, had ଇତ୍ୟାଦି। ଓକେ, ଏବଂ ଯଦି ଆମେ ମୋଡାଲ ଅକ୍ସିଲାରୀ ଭର୍ବ ଉପରେ ନଜର ପକାଇବା, ତେବେ ସାଧାରଣ ମୋଡାଲ ଅକ୍ସିଲାରୀ ଭର୍ବ ଗୁଡ଼ିକ ହେଉଛନ୍ତି can, could, shall, should, may, might, will, would, need, used to, dare, etcetera. Okay ପିଲାମାନେ, ଏବେ ନଜର ପକାଇବା ଭର୍ବର ଶେଷ ଦୁଇଟି ଫର୍ମ, ଯାହାକି ଫାଇନାଇଟ୍ ଭର୍ବ ବା ସମାପିକା କ୍ରିୟା ଏବଂ ନନ୍ ଫାଇନାଇଟ୍ ଫର୍ମ ଉପରେ ବା ନନ୍ ଫାଇନାଇଟ୍ ଭର୍ବ ଉପରେ। କ'ଣ ରହିଛି ଫାଇନାଇଟ୍ ଭର୍ବ ଏବଂ କ'ଣ ରହିଛି ନନ୍ ଫାଇନାଇଟ୍ ଭର୍ବ? ଯଦି ଫାଇନାଇଟ୍ ଭର୍ବ ଉପରେ ନଜର ପକାଇବା, ତେବେ କ'ଣ ନା the verb that carries the tense of a sentence is called finite verb। ଅର୍ଥାତ୍ ଏକ ବାକ୍ୟରେ ବ୍ୟବହୃତ ହୋଇଥିବା ଯେଉଁ ଭର୍ବଟି ଯଦି ସେ ସେଣ୍ଟେନ୍ସର ଟେନ୍ସକୁ କ୍ୟାରି କରୁଛି, ଅର୍ଥାତ୍ ଯଦି ଗୋଟେ ସେଣ୍ଟେନ୍ସ ପ୍ରେଜେଣ୍ଟ ଫର୍ମରେ ଅଛି ବା ପ୍ରେଜେଣ୍ଟ ଟେନ୍ସରେ ଅଛି, ସେ ଭର୍ବ ମଧ୍ୟ ତୁମର କେଉଁଥିରେ ରହିଥିବ? ପ୍ରେଜେଣ୍ଟ ଟେନ୍ସରେ ରହିଥିବ। ତେବେ ସେଇ ପ୍ରକାର ଭର୍ବକୁ ଆମେ କହୁଛନ୍ତି ଫାଇନାଇଟ୍ ଭର୍ବ। ଏକ୍ଜାମ୍ପଲ୍ ଦେଖିବା। "He helps me always." ଏହି ବାକ୍ୟଟି ତୁମର ପ୍ରେଜେଣ୍ଟ ଟେନ୍ସରେ ରହିଛି। ଓକେ, ପ୍ରେଜେଣ୍ଟ ସିମ୍ପଲରେ। ଏଠାରେ ହେଲ୍ପସ୍ ହେଉଛି ତୁମମାନଙ୍କର କ'ଣ ନା ଏ ହେଉଛି ଭର୍ବ ଏବଂ ସେଠାରେ ଦେଖ, ହେଲ୍ପସଟା ତୁମର ରହିଛି ପ୍ରେଜେଣ୍ଟ ଫର୍ମରେ, ଏଇ ଭର୍ବଟା ପ୍ରେଜେଣ୍ଟ ଫର୍ମରେ ରହିଛି। ସୋ ଏଠାରେ ହେଲ୍ପ ଭର୍ବଟି ହେଉଛି ତୁମମାନଙ୍କର ଫାଇନାଇଟ୍ ଭର୍ବ। ସେଇଭଳି ଅନ୍ୟ ଏକ୍ଜାମ୍ପଲ୍ ଗୁଡ଼ିକ ତୁମେ ମଧ୍ୟ ଦେଖିପାରିବ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ। "They made me the president of the village committee." ସେ ମୋତେ ଗ୍ରାମ କମିଟିର ପ୍ରେସିଡେଣ୍ଟ ଘୋଷଣା କଲେ ବା ଚୁଜ୍ କଲେ ବା। ତେବେ ଏଠାରେ ଯେଉଁ ମେଡ୍ ଶବ୍ଦଟି ହେଉଛି ତୁମମାନଙ୍କର କ'ଣ ନା ଭର୍ବ ଆସୁଛି। ମେଡ୍ଟି ଦେଖ, ମେକ୍ର ପାଷ୍ଟ ଟେନ୍ସ, ଅର୍ଥାତ୍ ସେଣ୍ଟେନ୍ସଟି ପାଷ୍ଟ ଟେନ୍ସରେ ଅଛି, ଏଠାରେ ବ୍ୟବହୃତ ହୋଇଥିବା ଭର୍ବଟି ମଧ୍ୟ ପାଷ୍ଟ ଟେନ୍ସରେ ଅଛି। ତେଣୁ ଭର୍ବଟା କ'ଣ କରୁଛି ନା ସେଣ୍ଟେନ୍ସ ଯେଉଁ ଟେନ୍ସରେ ଅଛି, ଭର୍ବ ମଧ୍ୟ ସେଇ ଅନୁସାରେ ତା'ର ଫର୍ମକୁ ଚେଞ୍ଜ କରି ଏଠାରେ ପାଷ୍ଟ ଟେନ୍ସରେ ୟୁଜ୍ ହେଇଛି। ସେଥିପାଇଁ ଏହା ହେଉଛି ଫାଇନାଇଟ୍ ଭର୍ବ। ଏବଂ ନନ୍ ଫାଇନାଇଟ୍ ଭର୍ବ ହେଉଛି କ'ଣ ନା ତା ଅପୋଜିଟ୍ କ'ଣ? The verb carrying no tense is non finite verb। ଅର୍ଥାତ୍ ବାକ୍ୟରେ ବ୍ୟବହୃତ ହୋଇଥିବ ଭର୍ବଟି, କିନ୍ତୁ କୌଣସି ଟେନ୍ସକୁ ସେ କ୍ୟାରି କରୁନଥିବ। Dilip wants to play tennis, ଏଠାରେ play. Children likes to fly kites, fly. The MPs want to please the chief minister, please. ଏଇ ତିନୋଟି ଭର୍ବ କୌଣସି ପ୍ରକାରର ଟେନ୍ସକୁ କ୍ୟାରି କରନ୍ତି ନାହିଁ। ଇରେସ୍ପେକ୍ଟିଭ୍ ଅଫ୍ the sentence, ସେଣ୍ଟେନ୍ସଟି ଯେଉଁ ଭର୍ବରେ ଥାଉ ନା କାହିଁକି, କିନ୍ତୁ ଭର୍ବ ନିଜକୁ ସେହି ସେଣ୍ଟେନ୍ସର ଟେନ୍ସ ଅନୁସାରେ ଚେଞ୍ଜ କରିନାହାନ୍ତି। That's Y ଏମାନେ ହେଉଛନ୍ତି ନନ୍ ଫାଇନାଇଟ୍ ଭର୍ବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କଲେ ଭର୍ବ ଉପରେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଭର୍ବ ସମ୍ବନ୍ଧୀୟ ଯାହା ରହିଛି ତୁମମାନଙ୍କର କୋଶ୍ଚିନ୍ସ ଆନ୍ସର୍ସ ବା ଏକ୍ସରସାଇଜ୍ ଆମେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି।